ପ୍ରଥମ ଦୁଇଟା ଭିଡ଼ିଓରେ ପଢ଼ିଥିଲେ ଯେ ପ୍ରଥମ ଭିଡ଼ିଓରେ ପଢ଼ିଥିଲେ ପୋଷଣର ଇଣ୍ଟ୍ରୋଡକ୍ସନ୍, ଆଉ ଦ୍ୱିତୀୟ ଭିଡ଼ିଓରେ ବା ଦ୍ୱିତୀୟ ଭାଗରେ ପଢ଼ିଥିଲେ ଉଦ୍ଭିଦ ପୋଷଣ। ଏବେ ଆମେ ପଢ଼ିବା ପ୍ରାଣୀ ପୋଷଣ। ତାହେଲେ ପ୍ରାଣୀ ପୋଷଣ ହେଲା ନ୍ୟୁଟ୍ରିସନ୍ ଇନ୍ ଆନିମଲ୍ସ। ପ୍ରାଣୀ ପୋଷଣ କହିଲେ ତିନୋଟି ଜିନିଷ ଆସେ। ଗୋଟେ ହେଲା ପୋଷକର ଆବଶ୍ୟକତା, ଆଉ ଗୋଟେ ହେଲା ଖାଦ୍ୟ କିପରି ଖାଆନ୍ତି ବା ଖାଦ୍ୟାଭ୍ୟାସ, ତୃତୀୟଟା ହେଲା ଶରୀରରେ ପୋଷକର ବିନିଯୋଗ। ତାହେଲେ ପ୍ରାଣୀ ପୋଷଣ କହିଲେ ତିନୋଟି ଜିନିଷ ଆସୁଛି: ପୋଷକର ଆବଶ୍ୟକତା, ଖାଦ୍ୟାଭ୍ୟାସ, ଶରୀରରେ ପୋଷକର ବିନିଯୋଗ। ତେଣୁ ଆମେ ପ୍ରଥମେ ପଢିବା ପୋଷକର ଆବଶ୍ୟକତା। ପୋଷକର ଆବଶ୍ୟକତା ହେଲା କ'ଣ ନା ଶରୀରର ବୃଦ୍ଧି, ବିକାଶ, କ୍ଷୟପୂରଣ ଇତ୍ୟାଦି। ତାପରେ ଆସିବା, ଏଇଟା ଆମେ ପଢି ଦେଇଛେ, ଶରୀର ବୃଦ୍ଧି, ବିକାଶ, କ୍ଷୟପୂରଣରେ କେମିତି ପୋଷକର ଆବଶ୍ୟକତା ଅଛି। ଏବେ ପଢିବା ଖାଦ୍ୟ କିପରି ଖାଆନ୍ତି ବା ଖାଦ୍ୟାଭ୍ୟାସ। ସମସ୍ତ ପ୍ରାଣୀଙ୍କର ଆମ ଭଳି ପାଟି, ଦାନ୍ତ, ଜିଭ ନାହିଁ। ସମସ୍ତଙ୍କର କଣ ଅଛି? ନାହିଁ। ତେଣୁ ସେମାନେ କେମିତି ଖାଆନ୍ତି ତାହେଲେ? ଆମର ସିନା ହାତ ଅଛି, ପାଟି ଅଛି, ଜିଭ ଅଛି, ଆମେ ଖାଉଛେ। ଯେଉଁମାନଙ୍କର ଏଇ ପାଟି, ଦାନ୍ତ, ଜିଭ ଏମିତି ନାହିଁ, ଅନ୍ୟ କିଛି ଅଛି ଖାଇବା ପାଇଁ, ତାହେଲେ ସେମାନେ କେମିତି ଖାଆନ୍ତି? ତେଣୁ ପ୍ରାଣୀମାନେ ଭିନ୍ନ ଭିନ୍ନ ପ୍ରକାରର ଖାଇବାର ଅଭ୍ୟାସ ଦେଖାଯାଏ। ଭିନ୍ନ ଭିନ୍ନ ପ୍ରାଣୀଙ୍କର ଖାଇବାର ଅଭ୍ୟାସ ଭିନ୍ନ ଭିନ୍ନ, ଭିନ୍ନ ଭିନ୍ନ ପ୍ରକାରରେ ସେମାନେ ଖାଆନ୍ତି। ଏହାକୁ ଖାଦ୍ୟାଭ୍ୟାସ କୁହାଯାଏ। ତାହେଲେ ଖାଦ୍ୟାଭ୍ୟାସ କାହାକୁ କୁହାଯାଏ ନା ପ୍ରାଣୀମାନେ ଭିନ୍ନ ଭିନ୍ନ ପ୍ରକାରର ଖାଇବାର ଅଭ୍ୟାସକୁ ଖାଦ୍ୟାଭ୍ୟାସ କୁହାଯାଏ। ତାହେଲେ ଦେଖିବା ଏଠି ଖାଦ୍ୟାଭ୍ୟାସ ପ୍ରାଣୀର ନାମ। ଚୋବେଇଲା ପରେ ଗିଳିଦିଏ କିଏ ସେ? ମଣିଷ। ଖାଲି ଗିଳିଦିଏ କିଏ? ସାପ, ବଗ, ଚିଲ। ଶୋଷି କରି କିଏ ଖାଏ? ଶିଶୁ, ଛୋଟ ପିଲା, ମହୁମାଛି, ମଶା, ଉକୁଣି, ପ୍ରଜାପତି, ଆଉ ଅନ୍ୟ ଅଛନ୍ତି, ଏତିକି ନା କହିଛି। କାମୁଡ଼ି କାମୁଡ଼ି ଖାଏ କିଏ? ପିମ୍ପୁଡ଼ି, ଜନ୍ଦା। ଟୁକି ଟୁକି କରି ଖାଏ ପାରା। ଚାଟି ଚାଟି ଖାଏ ବିଲେଇ, କୁକୁର। ଫାଡ଼ି ଫାଡ଼ି ଖାଏ ଶାଗୁଣା। ପାକୁଳି କରି ଖାଏ ଗାଈ, ଛେଳି, ମେଣ୍ଢା। ପାଣିରୁ ଛାଣିକିରି ଖାଏ ମାଛ। ପାକସ୍ଥଳୀ ବାହାରକୁ ନେଇ ଆସି ଖାଇଥାଏ ତାରକା ମାଛ। ତେଣୁ ଏଠି ଆମେ 10ଟି ଖାଦ୍ୟାଭ୍ୟାସ ଜାଣିଲେ, କୋଉ ପ୍ରାଣୀମାନେ ଖାଉଛନ୍ତି ତାକୁ ଜାଣିଲେ। ତେଣୁ ଆମେ ଏଠୁ ଦେଖିଲେ ଯୋଉ ପ୍ରାଣୀ ସବୁ ରହିଲେ, ମଣିଷ, ସାପ, ବଗ, ଚିଲ, ମହୁମାଛି, ମଶା, ଉକୁଣି, ପାରା, ବିଲେଇ, ଏମାନଙ୍କର ସମସ୍ତଙ୍କର ଖାଦ୍ୟ ଖାଇବାର ଅଭ୍ୟାସ ବା ଖାଦ୍ୟାଭ୍ୟାସ ଭିନ୍ନ ଭିନ୍ନ। ତେଣୁ ଆମେ ଏଠି ପଢିଲେ ପୋଷକର ଆବଶ୍ୟକତା ଜାଣିଲେ, କିପରି ଖାଆନ୍ତି ବା ଖାଦ୍ୟାଭ୍ୟାସ ଜାଣିଲେ। ତାପରେ ଶରୀରରେ ପୋଷକର ବିନିଯୋଗ, ଏଇ ଯୋଉ ପୋଷକ ଶରୀରରେ ତାର ବିନିଯୋଗ କେମିତି ହୁଏ, ସେଟା ହେଲା କଣ ନା ସେଇ ବିନିଯୋଗ ହବାଟା ହିଁ ହଉଛି ପରିପାକ କ୍ରିୟା ବା ହଜମ କ୍ରିୟା, ଡାଇଜେଷ୍ଟିଭ ସିଷ୍ଟମ। ତାହେଲେ ଏଇ ପରିପାକ କ୍ରିୟା ଏକ କ୍ରିୟା ଯାହାଦ୍ୱାରା ପ୍ରାଣୀ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରେ। ତାହେଲେ ପରିପାକ କ୍ରିୟା ମାଧ୍ୟମରେ ବା ପରିପାକ କ୍ରିୟା ଦ୍ୱାରା ପ୍ରାଣୀ ଯୋଉ ଜଟିଳ ଖାଦ୍ୟ, ଆମେ ଯୋଉ ଖାଦ୍ୟ ପ୍ରଥମେ ଖାଉଛେ ସେଇଟା ହଉଛି ଜଟିଳ ଥାଏ, ତାକୁ ସରଳ ଖାଦ୍ୟରେ ପରିଣତ କଲା ପରେ ଆମ ଶରୀର ତାକୁ ଗ୍ରହଣ କରେ। ତାହେଲେ ଜଟିଳ ଖାଦ୍ୟ ସେ ପରିଣତ ହେଲା ସରଳ ଖାଦ୍ୟକୁ। ତାହେଲେ ଜଟିଳ ଖାଦ୍ୟରେ କଣ ହେଲା ନା ଜଟିଳ ଖାଦ୍ୟଟା ଆମ ଶରୀର ଦ୍ୱାରା ଶୋଷଣ ହୋଇପାରେ ନାହିଁ ବା ଶରୀର ତାକୁ ନେଇପାରେ ନାହିଁ। ସରଳ ତାକୁ କଲା ପରେ ଶରୀର ଦ୍ୱାରା ଶୋଷଣ ହୋଇପାରେ। ତାହେଲେ ଜଟିଳ ଖାଦ୍ୟ କଣ ହେଲେ, ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ, ଶ୍ୱେତସାର, ପୁଷ୍ଟିସାର, ଚର୍ବି ଏମିତି ସବୁ ଖାଉଛେ। ତେଣୁ ଜଟିଳ ରହିଲା ଶ୍ୱେତସାର, ତାକୁ ହଜମ କ୍ରିୟା ସରଳ କରି କଣ କରେ? ଗ୍ଲୁକୋଜ। ସେମିତି ଜଟିଳ ଖାଦ୍ୟ ଚର୍ବିକୁ ହଜମ କଲା ପରେ ତାକୁ ସରଳ ଖାଦ୍ୟରେ ସେ କଣ ପରିଣତ ହୁଏ? ଫ୍ୟାଟି ଏସିଡ ଓ ଗ୍ଲିସେରଲ। ତାପରେ ଆସିଲା ପୁଷ୍ଟିସାର, ଜଟିଳ ଖାଦ୍ୟ ଆମେ ତାକୁ ଖାଉଛେ, ସେଇଟା ସରଳ ହେଲେ ହଉଛି ଆମିନୋ ଏସିଡ। ତେଣୁ ଜଟିଳ ଖାଦ୍ୟ ସରଳ ହେଲା ଶ୍ୱେତସାର ଗ୍ଲୁକୋଜ, ଚର୍ବି ଫ୍ୟାଟି ଏସିଡ ଓ ଗ୍ଲିସେରଲ, ପୁଷ୍ଟିସାର ହେଲା ଆମିନୋ ଏସିଡ। ତେଣୁ ଆମେ ଜାଣିଲେ ପରିପାକ କ୍ରିୟା ହଉଛି ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିବା କ୍ରିୟା। ତାହେଲେ ଏଇ ଯୋଉ ପରିପାକ କ୍ରିୟା ରହିଲା ବା ହଜମ କ୍ରିୟା ରହିଲା ବା ଡାଇଜେଷ୍ଟିଭ ସିଷ୍ଟମ ରହିଲା, ଆମେ ଏଠି ମନୁଷ୍ୟର ଡାଇଜେଷ୍ଟିଭ ସିଷ୍ଟମ ବା ପରିପାକ କ୍ରିୟା ପଢିବା, ତୃଣଭୋଜୀ ପ୍ରାଣୀ ଗାଈର ଡାଇଜେଷ୍ଟିଭ ସିଷ୍ଟମ ପଢିବା, ତା ସହିତ ଆମିବା।
ତାର ମଧ୍ୟ ଡାଇଜେଷ୍ଟିଭ ସିଷ୍ଟମ ବା ପରିପାକ କ୍ରିୟା ପଢିବା। ତେଣୁ ଏ ତିନୋଟି ଆମେ ଅଲଗା ଅଲଗା ହେଇକି ପଢିବା। ତେଣୁ ମନୁଷ୍ୟର ପରିପାକ କ୍ରିୟା ପଢିବା। ଏବେ ମୁଁ ଦେଖାଉଛି, ମନୁଷ୍ୟର ପରିପାକ କ୍ରିୟା ପ୍ରଥମ ପଢିବା। ମନୁଷ୍ୟର ପରିପାକ କ୍ରିୟା ବା ତାର ଅଛି ପୁଣି ପରିପାକ ବିଭାଗ। ଦେଖ, ଆମେ ପାଟି ପଟେ ଖାଦ୍ୟ ଗ୍ରହଣ କରୁ। ହଜମ ହେଲା ପରେ ଅଦରକାରୀ ଖଦଡ଼ା ଅଂଶ ମଳ ରୂପେ ମଳଦ୍ୱାର ପଟେ ବାହାରକୁ ବାହାରିଯାଏ। ତାହେଲେ ଆମେ ପାଟି ପଟେ ଖାଉ, ମଳଦ୍ୱାର ପଟେ ଆମର ଖଦଡ଼ା ଅଂଶ ସବୁ ବାହାରିଯାଏ। ଆଉ ଏ ମଝିରେ କଣ ହୁଏ ନା ଖାଦ୍ୟରେ ଯୋଉ ସାରାଂଶ ଅଛି, ତାକୁ ଦେହ ବା ଶରୀର ଆମର ଗ୍ରହଣ କରିଥାଏ। ତେଣୁ ଏଥିରୁ ଆମେ ଜାଣିପାରୁଛେ ଯେ ଆମେ ପାଟିରେ ଖାଇଲେ ମଳଦ୍ୱାର ପଟେ ବାହାରିଲା ଅଦରକାରୀ ଅଂଶ, ଦରକାରୀ ଅଂଶ ସବୁ ଦେହ ତାକୁ, ଶରୀର ତାକୁ ନେଇଗଲା। ତେଣୁ ଆମ ପାଟିରୁ ଆରମ୍ଭ ହୋଇକରି ମଳଦ୍ୱାର ପର୍ଯ୍ୟନ୍ତ ଏକ ନଳୀ ଲମ୍ବି ରହିଛି। ଏହି ନଳୀକୁ କୁହନ୍ତି ଖାଦ୍ୟ ନଳୀ। କଣ କୁହନ୍ତି? ଖାଦ୍ୟ ନଳୀ। ତାହେଲେ ଖାଦ୍ୟ ନଳୀ ହେଲେ କଣ ନା ଆମ ପାଟିରୁ ଆରମ୍ଭ ହୋଇ ମଳଦ୍ୱାର ପର୍ଯ୍ୟନ୍ତ ଲମ୍ବିଥିବା ନଳୀକୁ ଆମେ ଖାଦ୍ୟ ନଳୀ କହୁ। ତାହେଲେ ଆମେ ଖାଦ୍ୟକୁ ଯୋଉ ରୂପରେ ଖାଉ ବା ଗ୍ରହଣ କରୁ, ଆମେ ଯୋଉ ଭାତ, ଡାଲି, ତରକାରୀ ବା ରୁଟି ଯାହା ସବୁ ଖାଉଛେ, ତହିଁରୁ ଦରକାରୀ ପଦାର୍ଥ ଆମ ଦେହ ଶୋଷି ନେଲା ପରେ ମଳଦ୍ୱାର ପଟେ ବାହାରକୁ ଯୋଉ ଖାଦ୍ୟ ବାହାରେ, ତାର କଣ ସେଇ ରୂପ ଥାଏ ନା ତା ରୂପ ବଦଳିଯାଏ? ତମେ ସବୁ ଜାଣିଥିବ। ତାହେଲେ ଏଇ ଯୋଉ ଅଦଳ ବଦଳ କାମ ହେଲା, ଆମେ ପାଟି ପଟେ ଯୋଉ ରୂପରେ ଖାଦ୍ୟକୁ ଗ୍ରହଣ କଲେ, ମଳଦ୍ୱାର ପଟେ ଅଦରକାରୀ ପଦାର୍ଥ ବାହାରିଲା ବେଳକୁ ତାର ରୂପ ବଦଳି ଯାଇଛି। ତାହେଲେ ଏଇ ଯୋଉ ଅଦଳ ବଦଳ କାର୍ଯ୍ୟ ହୁଏ, ତାକୁ ହିଁ ପରିପାକ କ୍ରିୟା କୁହାଯାଏ। ଆମେ ଯୋଉ ଆକାରରେ ଖାଦ୍ୟକୁ ଖାଇଥାଉ, ସେ ମଳଦ୍ୱାର ପଟେ ଦରକାରୀ ଜିନିଷ ଦେହ ଶୋଷି ନେଲା ପରେ ମଳଦ୍ୱାର ପଟେ ଅଦରକାରୀ ପଦାର୍ଥ ଆସିଲା ତାର ରୂପ ବଦଳି ଯାଇଥାଏ। ତେଣୁ ଏଇ ଯୋଉ ଅଦଳ ବଦଳ କାମ ହେଲା, ଏଇ ଅଦଳ ବଦଳ କାମକୁ କୁହନ୍ତି ପରିପାକ କ୍ରିୟା। ତାହେଲେ ଏଇ ଯୋଉ ପରିପାକ କ୍ରିୟା ହେଲା, ଆମେ ଖାଦ୍ୟ ନେଲେ, ତାକୁ ଶରୀର ଦରକାରୀ ଜିନିଷ ନେଲା, ଅଦରକାରୀ ଜିନିଷ ବାହାରକୁ ନିଷ୍କାସନ କଲା। ଏଥିପାଇଁ ଏକାଧିକ ଅଙ୍ଗର ସହଯୋଗ ଦରକାର। ଗୋଟିଏ ଅଙ୍ଗ ଆକୁ କରୁ ନାହିଁ। ତେଣୁ ପରିପାକ କ୍ରିୟା ସମ୍ପାଦନ କରୁଥିବା ସମସ୍ତ ଅଙ୍ଗକୁ ନେଇ ପରିପାକ ବିଭାଗ ଗଠିତ। ତେଣୁ ଏଇ ପରିପାକ ବିଭାଗରେ ଏକାଧିକ ଅଙ୍ଗ ରହିଛି। ଏଇ ଯୋଉ ଅଙ୍ଗ ଗୁଡ଼ିକ ରହିଲା, ପ୍ରତ୍ୟେକ ଅଙ୍ଗର କାର୍ଯ୍ୟ ହେଉଛି ସ୍ୱତନ୍ତ୍ର। ଯୋଉ ଅଙ୍ଗ ଯୋଉ କାମ କରିବା ପାଇଁ ତିଆରି ହେଇଛି, ସେ ସେଇ କାମ ହିଁ କରିବ। ସେ ଅନ୍ୟ କୌଣସି ଅଙ୍ଗର କାମ କରିପାରିବ ନାହିଁ ବା ସେ ଅଙ୍ଗର କାମ ଅନ୍ୟ କୌଣସି ଅଙ୍ଗ କରିବ ନାହିଁ। ତେଣୁ ପ୍ରତ୍ୟେକ ଅଙ୍ଗର କାର୍ଯ୍ୟ ସ୍ୱତନ୍ତ୍ର ପରିପାକ ବିଭାଗର। ତାହେଲେ ପରିପାକ ବିଭାଗରେ ଆମର ପଢିବା। ଏଇ ପରିପାକ ବିଭାଗରେ ଯେତେବେଳେ ଆମର କାର୍ଯ୍ୟ, ଯେତେବେଳେ ଆମେ ହଜମ କ୍ରିୟା ହେଲା, ପରିପାକ ବିଭାଗରେ ଆମେ ଜାଣିଲେ ବିଭିନ୍ନ ପ୍ରକାର ଅଙ୍ଗ ରହିଛି। ସେ ଅଙ୍ଗର ହେଲା, ଗୋଟିଏ ଅଙ୍ଗ ହେଲା ଖାଦ୍ୟ ନଳୀ, ଆଉ ଗୋଟେ ହେଲା ହଜମକାରୀ ଗ୍ରନ୍ଥି। ଖାଦ୍ୟ ହଜମ ହେଲା ପରେ ତାର ସାରାଂଶ ନଉଛି ଆମ ଦେହ। ତେଣୁ ଇଏ ହଜମ କରିବା ପାଇଁ ହଜମକାରୀ ଗ୍ରନ୍ଥି ମଧ୍ୟ ସାହାଯ୍ୟ କରୁଛି। ତେଣୁ ପରିପାକ ବିଭାଗରେ ରହିଲେ ଖାଦ୍ୟ ନଳୀ ଆଉ ରହିଲେ ହଜମକାରୀ ଗ୍ରନ୍ଥି। ତାହେଲେ ଏଇ ଯୋଉ ଖାଦ୍ୟ ନଳୀ ଆମର ପାଟିରୁ ମଳଦ୍ୱାର ପର୍ଯ୍ୟନ୍ତ ଲମ୍ବିଛି, ସିଏ ବହୁତ ଭାଗ ହେଇଛି ବା ସେଥିରେ ବିଭିନ୍ନ ଅଙ୍ଗ ରହିଛି। ସେ ଅଙ୍ଗମାନଙ୍କର କାର୍ଯ୍ୟ ସ୍ୱତନ୍ତ୍ର। ସେ ଅଙ୍ଗ ଗୁଡ଼ିକ ଆମେ ଜାଣିବା। ଖାଦ୍ୟ ନଳୀର ପ୍ରଥମ ଅଙ୍ଗ ହେଲା ମୁଖ ଗହ୍ୱର, ତାପରେ ଖାଦ୍ୟ ନଳୀ, ପାକସ୍ଥଳୀ, ଗ୍ରହଣୀ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ମଳକୋଷ୍ଠ, ମଳଦ୍ୱାର। ତାହେଲେ ଆମର ଏଠି କେତୋଟି ଦେଖିଲେ? ଆଠଟି। ମୁଖ ଗହ୍ୱର, ଖାଦ୍ୟ ନଳୀ, ପାକସ୍ଥଳୀ, ଗ୍ରହଣୀ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ମଳକୋଷ୍ଠ, ମଳଦ୍ୱାର। ତା ସହିତ ଆମର ପରିପାକ ବିଭାଗରେ ହଜମକାରୀ ଗ୍ରନ୍ଥି ମଧ୍ୟ ରହିଛି। ସେ ହଜମକାରୀ ଗ୍ରନ୍ଥି କିଏ କିଏ ହେଲେ ନା ଯକୃତ, ଅଗ୍ନାଶୟ, ପିତ୍ତକୋଷ, ପାଚକ ରସ ଗ୍ରନ୍ଥି। ଏଠି ଚାରୋଟି ଗ୍ରନ୍ଥି, ହଜମକାରୀ ଗ୍ରନ୍ଥି ରହିଛି। ଆମେ ତାହେଲେ ଏବେ କଣ କରିବା ନା ଏଇ ଯୋଉ ସବୁ ରହିଲେ ଖାଦ୍ୟ ନଳୀର ଯୋଉ ଅଙ୍ଗ ଗୁଡ଼ିକ ରହିଲା ଏବଂ ହଜମକାରୀ ଗ୍ରନ୍ଥିର ଯୋଉ ଗ୍ରନ୍ଥି ଗୁଡ଼ିକ ରହିଲେ, ତାଙ୍କ ବିଷୟରେ ଆମେ ପଢିବା। ମୁଁ ବର୍ତ୍ତମାନ ଚିତ୍ରରେ ତମକୁ ଏଇ ଖାଦ୍ୟ ନଳୀ, ହଜମକାରୀ ଗ୍ରନ୍ଥି ଗୁଡ଼ିକ ଦେଖେଇଦେବି। ତେଣୁ ଏତେ ଗୁଡ଼ିଏ ଆମେ ସମସ୍ତଙ୍କ ବିଷୟରେ ଗୋଟି ଗୋଟି ପଢିଲା ବେଳକୁ ଭିଡିଓଟା ବହୁତ ବଡ ହେଇଯିବ। ତେଣୁ ମୁଁ ଆକୁ ମଧ୍ୟ ଦୁଇ ଭାଗ କରିଛି, ଆଗରୁ କହିଥିଲି। ତେଣୁ ଏଇ ଯୋଉ ହଜମ କ୍ରିୟାଟାକୁ ତମକୁ ଦୁଇ ଭାଗରେ ପଢିବାକୁ ପଡ଼ିବ। ପ୍ରଥମ ଭାଗରେ ଏଇଟା ଦେଖେଇବି, ବର୍ତ୍ତମାନ ଚିତ୍ର ଦେଖେଇବି। ଚିତ୍ର ଦେଖ, ଏଇଗୁଡ଼ିକ ସବୁ କୋଉଠି ରହିଛି ଦେଖ। ଏଇଟା ହେଲା ଚିତ୍ରଟା ହେଲା ଆମର ଖାଦ୍ୟ ବା ହଜମ କ୍ରିୟାର ଚିତ୍ର ହେଲା। ଏଇ ହଜମ କ୍ରିୟାର ଚିତ୍ର ହେଲା କଣ ନା, ଦେଖ, ଏଇଠି ଗୋଟେ ମଣିଷର ଚିତ୍ର ହେଇଛି। ମୁଁ ପ୍ରଥମ କହିଥିଲି ଆମର ଯୋଉ ଖାଦ୍ୟ ନଳୀ ରହିଲା, ତାକୁ ଆମେ କେମିତି ପୁରା ମୁଖ ମାନେ ଖାଦ୍ୟ ନଳୀ ଆରମ୍ଭରୁ ମଳଦ୍ୱାର ପର୍ଯ୍ୟନ୍ତ, ତା ଭିତରେ ଗ୍ରନ୍ଥି ମଧ୍ୟ ଅଛି, ଦେଖେଇ ଦଉଛି। ଦେଖ ଏଇଠି ଚିତ୍ରରେ ଏଇଟା ରହିଲା ମୁଖ ଗହ୍ୱର, ଏଇଟା ଯୋଉଟାକୁ ଆମେ କହୁଛେ ପାଟି, ଆମର ଯୋଉଟା ପାଟି, ସେଟା ହେଲା ମୁଖ ଗହ୍ୱର। ତା ତଳକୁ ରହିଲା ଖାଦ୍ୟ ନଳୀ, ତାପରେ ଅଛି ଯକୃତ, ତାପରେ ରହିଛି, ମୁଁ ସବୁ ଆଗ ଅଙ୍ଗ ଗୁଡ଼ିକ ଦେଖାଉଛି, ପଛରେ ଗ୍ରନ୍ଥି ଦେଖେଇବି। ତେଣୁ ପ୍ରଥମେ ରହିଲା ମୁଖ ଗହ୍ୱର, ଖାଦ୍ୟ ନଳୀ, ଯକୃତ, ଏଇ ଯୋଉଟା ଦେଖୁଛ ଯକୃତ। ତାପରେ ରହିଲା ଏଇଟା ମୁଣା ପରି ଅଛି ଯୋଉଟା, ଏଇଟା ହଉଛି ପାକସ୍ଥଳୀ। ଏଇଠୁ ଏତିକ ହେଲା ଗ୍ରହଣୀ। ଏଇ ଯୋଉଗୁଡା ଗୁଡେଇ ତୁଡେଇ ହେଇ ଦେଖାଯାଉଛି, ଏଇଟା ହେଲା କ୍ଷୁଦ୍ରାନ୍ତ। ଏଇଟା ଏକ ମୋଟା ଆକାରରେ ତାପରେ ରହିଛି ହେଲା ବୃହଦନ୍ତ୍ର, ଏଇଟା ହେଲା ମଳକୋଷ୍ଠ, ମଳ ଦ୍ୱାର। ଏଗୁଡାକ ଅଙ୍ଗ ଗୁଡ଼ିକ ଦେଖିଲ। ତାପରେ ଯୋଉ ରହିଲା ଆମର ଗ୍ରନ୍ଥି ରହିଲା, ଗ୍ରନ୍ଥିରେ ଗୋଟେ ହେଲା ଯକୃତ, ଏଟା ହେଲା ଯକୃତ। ଏଠି ପିତ୍ତକୋଷ ଅଛି, ଅଗ୍ନାଶୟ ଅଛି। ତେଣୁ ଏଇଗୁଡାକ ସବୁ ଆମର ହେଲା ଗ୍ରନ୍ଥି। ତେଣୁ ଆମେ ଏଥିରେ ଯୋଉ ହଜମ ବିଭାଗର ବା ପରିପାକ ବିଭାଗର ଅଙ୍ଗ ଗୁଡ଼ିକୁ ଆମେ ଏଠି ଦେଖିଲେ। ବର୍ତ୍ତମାନ ଏ ପର ଭିଡିଓରେ ଆମେ ଏଇ ମୁଖ ଗହ୍ୱର, ଖାଦ୍ୟନଳୀ ଏ ବିଷୟରେ ଆମେ କଣ ହଜମ କ୍ରିୟାରେ ସେମାନେ ତାଙ୍କର ଭୂମିକା ରହିଛି, କେମିତି ହଜମ କ୍ରିୟାରେ ସାହାଯ୍ୟ କରୁଛନ୍ତି ବା କେମିତି ହଜମ କ୍ରିୟା କରୁଛନ୍ତି, ସେ ବିଷୟରେ